ଆଏ କ'ଣ ସେ କହିଛି ଯେ କ୍ଷମା ମାଗିବ? ସେ ଭାରତର କିଛି ଗୁଇନ୍ଦାଗିରି କରିଛି? ଭାରତକୁ ହତ୍ୟା କରିବା ପାଇଁ, ଭାରତକୁ ନଷ୍ଟ କରିବା ପାଇଁ କିଛି ଗୁଇନ୍ଦା ତଥ୍ୟ ଦେଇଛି? କ'ଣଟା କହିଛି ସେ? ଏ ଯେଉଁ ଚାଲିଲା ଭାରତ ଯୋଡ଼, କନ୍ୟାକୁମାରୀରୁ ହିମାଳୟ, ଏ ନରେନ୍ଦ୍ର ମୋଦି ଅବସ୍ଥା ଶୋଚନୀୟ। ସେ ପଇସା ଖର୍ଚ୍ଚ କରି ତା ବିପକ୍ଷରେ ବାହାର କରୁଛି। କିଛି ମୂଲ୍ୟ ନାହିଁ ସେ କଥାର ମୂଲ୍ୟ। ଏଇନା ଆଦାନୀ 92,000 କୋଟି ଟଙ୍କା ନେଇଛି ଏଲ୍ଆଇସିରୁ, ବ୍ୟାଙ୍କରୁ। ସେ ଆନ୍ଦୋଳନଟା ବ୍ୟାପିଲାଣି ଚାରିଆଡ଼େ। କାଲି ବିରାଟ ଆନ୍ଦୋଳନ ହେଇଥିଲା ଗଭର୍ଣ୍ଣର ହାଉସ୍। ତେଣୁ ଭୟଭୀତ ହେଇ ସେ ରାହୁଲ ଗାନ୍ଧୀକି ଆଟାକ୍ କରିବାକୁ ଚେଷ୍ଟା କରୁଛି। ସେ ତାର ମୂଲ୍ୟ ନାହିଁ। ଓଡ଼ିଶାରେ କିଛି ନ୍ୟାୟ ମିଳିବନି। ଏଇ ଯେଉଁ କ୍ରାଇମ୍ ଇନକ୍ୱାରି ଗୁଡ଼ାକରେ କିଛି ମୂଲ୍ୟ ନାହିଁ। ଗୋଟା ମନ୍ତ୍ରୀଟା ମରିଗଲା, ଡାହାଣ ହାତ ନବୀନ ପଟ୍ଟନାୟକର, ତା ଝିଅକୁ, ତା ସ୍ତ୍ରୀକି ସାନ୍ତ୍ୱନାର ସୀମା ନାହିଁ। କୁଆଡ଼େ ଗଲା ସେ ଇନକ୍ୱାରି? ଗଲା କୁଆଡ଼େ ସେ ଗୁଳି? କୁଆଡ଼େ ଗଲା ସେ? ତା ଝିଅ କହିଲା ପରା ମନ୍ଥର ଗତିରେ ହେଉଛି ଇନକ୍ୱାରି। ଆଉ ସେ ଝିଅ ଦୁଇ ପ୍ରକାର କଥା କେମିତି କହୁଛି? ନବୀନ ଉପରେ ଯଦି ବିଶ୍ୱାସ ରହିଯା, ଆଉ ଇଆଡ଼େ କହୁଛୁ ମନ୍ଥର ଗତି। କିଏ? କାହିଁକି ଦେଖା କରୁନାହାନ୍ତି? ଏଗୁଡ଼ା କ'ଣ ଶସ୍ତା କଥା? ସମସ୍ତେ ସମସ୍ତେ ଦେଖା କରିବା କଥା। ନାଗରିକ ଦୃଷ୍ଟିରୁ ଭାରତ ମାଟିରେ ଯିଏ ଯାହାକୁ ଦେଖା କରିପାରିବ, ତମେ ଲୋକ ପ୍ରତିନିଧିମାନେ ଦେଖା କରିବ, ସୁବିଧା ଅସୁବିଧା ଲୋକଙ୍କର ବୁଝିବ। ନ ଦେଖା କରିବାଟା ଅତି ଅନ୍ୟାୟ ହେଉଛି। ତୁରନ୍ତ ଦେଖା କରିବା ଆବଶ୍ୟକ।
କାଲି ଯୋଉ ଟମାଟୋ ମାଡ଼ ହେଲା,
ଏଗୁଡ଼ା ଆମର ଫୁଲ ମାଳ ତାକୁ କହୁ ଆମେ। ଆମେ କ'ଣ ବିଜେଡ଼ି ବାଲା, ବିଜେପି ବାଲା ହେଇଛୁ ଟେକା ପକେଇବୁ, ବାଡ଼େଇବୁ? ଆମେ ଦେଶ ସ୍ୱାଧୀନତା ଆଣିଛି କଂଗ୍ରେସ। ଏ ଯାହା ବିକାଶ ଦେଖୁଛ କରିଛି କି କଂଗ୍ରେସ? ଆମେ ଟମାଟୋ ପକେଇ ତାଙ୍କୁ ଗୋଲାପ ଫୁଲ ପକେଇଲୁ। ତମେ ଏଇଥିରେ ସନ୍ତୁଷ୍ଟ ହେଇକି ଯାଅ ପୋଲିସ ଭାଇ।